ଆପଣମାନେ welcome କରୁଛି ମୋ ବ୍ଲଗ୍କୁ, ମଧୁରୀ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ମନ୍ଦିର ଯାଉଛି ଏଇନା। ଆଉ ମୋ ସହିତ କହ୍ନେଇ ବି ଯାଉଛି। ହାଇ କରିଦେନି। ତ ପୂଜାପୂଜି କରିବାକୁ ଆସିଛନ୍ତି। ଏଠି ଅଛନ୍ତି ଆମ ନନା, ଏଠି ହନୁମାନ ଠାକୁର ଅଛନ୍ତି, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ତ ଆମେ ପୂଜାପୂଜି ସାରିକି ସବୁ ମନ୍ଦିର ବାହାରକୁ ଯାଉଛୁ। ତ ବର୍ତ୍ତମାନ ଆମେ ଯାଉଛୁ, ଯାଇକି ଫେରିକି ଆସିଲୁ। ଆଉ ସେଠି ଆମ ଦୋକାନରେ ଟିକେ ଛିଡ଼ା ହେଇଥିଲୁ। ଆଉ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। କୁହନ୍ତୁ। କୁହନ୍ତୁ। ଗାଈ ହେରିକା ସମସ୍ତେ ଶୋଇଛନ୍ତି। ମାମା ହେରିକା ଆଜି ପୂଜା କରିବେ ବୋଲି ସବୁ ସଜାସଜି ତିଆରି ହେଇଯାଇଛି, ଆଉ ଖାଲି ପୂଜା ହେବ। ଆଉ ଦେଖନ୍ତୁ, ଏଠି ଠାକୁର ପୂଜା ବି ସରିଲାଣି। ଆଉ ଏଠି ଦେଖନ୍ତୁ, ସବୁ ସଜାସଜି ହେଇକି ରଖା ହେଇଯାଇଥିଲା। କାଲି ନନା ଆସିଲେ ପୂଜା ହେବ। ଆଉ ଏଠି ସବୁ ଶାଢ଼ୀ ହେରିକା ବି ଆସିଯାଇଥିଲା। ଆଉ ଏଠି ଫଳ ହେରିକା ସବୁ ଭୋଗ ହେରିକା ଥୁଆ ହେଇଥିଲା। ଆଉ ଆମ କହ୍ନେଇ ଏଠି ଯାଉଛି, ଦେଖନ୍ତୁ। ଆଉ ମୋ ଭାଉଜ, ବଡ଼ ଭାଉଜ ତରଭୁଜ ଫଳ ହେରିକା ନେଇକି ଆସିଥିଲେ। ଆଉ ସେଠି ମୋ ବଡ଼ ଭାଉଜ ଆଉ ମୋ ମଝିଆ ମାଉସୀ ଛିଡ଼ା ହେଇଥିଲା। ଆଉ ଏଠି କହ୍ନେଇ ବି ଛିଡ଼ା ହେଇଛି। ଆଉ ଏଠି ମୋ ନାନୀ ବସିଥିଲା, ଆଉ ଜେମା, ମୋ ବଡ଼ ଆମା ଆଉ ମୋ ମଝିଆ ଆମା ବସିଥିଲେ। ଆଉ ଏଠି ନନା ଆସିକି ସବୁ ଫଳ ହେରିକା କାଟିକି କାଟିକି ରଖିଥିଲେ। ଆଉ ମୋ ବଡ଼ ଆମା, ସବା ବଡ଼ ଆମା କାଛା ଚଉରାରେ କାଛା ପିନ୍ଧଉଥିଲେ, ଲୁଗା ପିନ୍ଧଉଥିଲେ। ଆଉ ମୋ ମାମା, ମୋ ବଡ଼ ମାମା ସମସ୍ତେ ଏଇଠି ଛିଡ଼ା ହେଇଥିଲେ। ମୋ ମାମା ଦୀପ ବି ଲଗାଉଥିଲେ ଏଇଠି। ଦେଖନ୍ତୁ, ଏଠି ସେଠି ମୋ ମଝିଆ ମା ସେ ଝୁଣା ଲଗେଇବେ ବୋଲି ସବୁ ଇଏ ପ୍ରିପେୟାର କରିଥିଲେ। ଆଉ ସୁନା ମୋ ବଡ଼ ସବା ବଡ଼ ମାମା ସେଠି ପିନ୍ଧୁଥିଲେ ଶାଢ଼ୀ। ମୋ ମଝିଆ ମା ବି ଝୁଣା ଲଗେଇଦେଲେ। ତାପରେ ଫଳ ହେରିକା ସବୁ କଟା ହେଉଥିଲା। ଆଉ ନନା କାଟୁଥିଲେ। ଜଲ୍ଦି ପୂଜା କରିକି ହନୁମାନ ମନ୍ଦିର ଯିବେ ବୋଲିକି। ହନୁମାନ କତିରେ ଲୋକ ଭିଡ଼ ତ, ସେଇଥିପାଇଁ ସେ ଜଲ୍ଦି କରିଦେଉଥିଲେ ପୂଜା। ଆଉ
ଦଉନ।
ଆଉ ହନୁମାନ ମନ୍ଦିର ସବୁ ଲୋକ ହେରିକା ଆସନ୍ତି, ସ୍ତ୍ରୀ ମାନେ ଲୋକମାନେ ଆସନ୍ତି ସବୁ ପୂଜା କରିବାକୁ, ସେ ଯାଉଥିଲେ। ଆଉ ଏଇଠି ସବୁ ମନ୍ତ୍ର ପଢ଼ୁଥିଲେ। ଆଉ କହ୍ନେଇ ବି ଏଇଠି ଛିଡ଼ା ହେଇଥିଲା। ଆଉ ଏଠି ମୋ ସାନ ଭାଉଜଙ୍କର ପ୍ରଥମ ସାବିତ୍ରୀ ଓଷା ବୋଲିକି ତାଙ୍କୁ ଦିଆହେଲା ଲୁଗା। ଫାଷ୍ଟ ଲୁଗା ଦିଆହେଲା, ସେ ପିନ୍ଧିକି ଆସିବେ ବୋଲିକି। ଆଉ ଆମ ତାପରେ ସବୁ ଇଏ କରିବା ଦିଆହେଲା। ମାମା, ମୋ ମାମାର, ମୋ ବଡ଼ ମାମାର, ସମସ୍ତ, ମୋ ମଝିଆ ମାମାର, ବଡ଼ ଭାଉଜଙ୍କର ସବୁ ଦିଆହେଲା ସେଠି। ଶାଢ଼ୀ ହେରିକା ପିନ୍ଧିକି ଆସିବେ ବୋଲିକି ସବୁ ନନା ପୂଜା କରିସାରିକି ମନ୍ତ୍ର ମନ୍ତ୍ରଇକି ଦେଲେ, ସମସ୍ତଙ୍କୁ ଦେଲେ। ଆଉ ତ ଆଉ ଏଇଟା ହେଉଛି ମୋ ମାମାଙ୍କର ଶାଢ଼ୀ। ମନ୍ତ୍ରକୁ ଦଉଛନ୍ତି ନନା, ଦେଖନ୍ତୁ। ମୋ ମାମାକୁ ଶାଢ଼ୀ ଦେଲେ, ତାପରେ ମୋ ମାମା ଗଲେ ପିନ୍ଧିବାକୁ। ଆଉ ଏଠି ନଡ଼ିଆ ଭଙ୍ଗା ହେଉଥିଲା। ପୁନିଆ ମୋ ମଝିଆ ମା ସବୁ ଦୀପ ହେରିକା ଲଗାଉଥିଲେ।
ନନା ଖାଲି ତରତର ହେଉଛନ୍ତି, କେମିତି ପୂଜା ସାରିକି ମନ୍ଦିର ଯିବେ। ସେଠି ଲୋକ ବି ଭିଡ଼ ହେଇଗଲେଣି। ଆମ ଘର ସାମ୍ନାରେ ପୁରା ମନ୍ଦିର ଅଛି, ସେଇଥିପାଇଁ ସେ ତରତର ହେଉଥିଲା। ଆଉ ଦେଖନ୍ତୁ, ଏଇଠି ସବୁ ଭୋଗ ହେରିକା ସବୁ ଥୁଆ ହେଇଛି। ବହୁତ ପ୍ରକାରର ଭୋଗ ଥୁଆ ହେଇଛି। ସାନ ଭାଉଜ ଭାର ଆସିଥିଲା, ସେଇ ଭୋଗ ହେରିକା ସବୁ ଥୁଆ ହେଇଛି। ଆମର ବି କିଣା ହେଇଥିଲା ସବୁ ଭୋଗ। ଆଉ ଏଇଠି ନନା ପୂଜା କରୁଥିଲେ। ମାମା ଶାଢ଼ୀ ପିନ୍ଧି ଯାଇଥିଲେ। ଏଠି ନନା ବି ପୂଜା କରୁଥିଲେ ଏଇଠି। ତାପରେ ଆସିଲା ପରେ ତାପରେ ଇଏ ପୂଜା କରିବେ। ତାପରେ ଏଠି ସବୁ ପାଣି ଛିଞ୍ଚିକି ତାପରେ
ଲୋକ ବି ଅଛନ୍ତି ନା ଭିଡ଼।
ନନା ଡାକ ଖାଲି ଛାଡ଼ୁଛନ୍ତି, ଆସ ସମସ୍ତେ, ଆସ ଆସ। ଆଉ ସେପଟେ ମୁଁ କହ୍ନେଇ ବି କହୁଛି, ମୁଁ ଚନ୍ଦନ ଲଗେଇବି, ଚନ୍ଦନ ଲଗେଇବି, ଚନ୍ଦନ ଲଗେଇବି, ଖାଲି ଜିଦି କରୁଛି। ସାନ ଭାଉଜ ଲେଟ୍ କରୁଛନ୍ତି ତ ସେଇଥିପାଇଁ ନନା ଚିଡ଼ି ଯାଉଛନ୍ତି।
କ'ଣ କରୁଛ ହେ?
ତାପରେ ସମସ୍ତେ ଆସିଲା ପରେ ଏଠି ଆସିଲେ, ଫାଷ୍ଟ ସାନ ଭାଉଜ ଦୀପ ବୁଲେଇଲେ। ପ୍ରଥମ ସାବିତ୍ରୀ ତ ସେଇଥିପାଇଁ ସିଏ ପ୍ରଥମେ ଦୀପ ବୁଲେଇଲେ ଠାକୁରଙ୍କୁ।
ବିଷ୍ଣୁ ସବାୟଂ ସର୍ବବିଘ୍ନଃ ଗ୍ରାମଦେବତାଭ୍ୟଂ ନମଃ। ନୈବେଦ୍ୟଂ ସ୍ୱାହା। ଓಂ ପୁଣ୍ୟକାକ୍ଷାୟ ନୈବେଦ୍ୟଂ ସ୍ୱାହା।
ତାପରେ ଦୀପ ବୁଲେଇ ସାରିଲା ପରେ ସିଏ ଓଳିଖି ହେଲେ। ମୋ ମାମା ଏଇଠି ଦେଖନ୍ତୁ ଶଙ୍ଖ ଫୁଙ୍କୁଛନ୍ତି। ୱାନ୍ ୱାନ୍ ହେଇକି ତାପରେ ଗଲେ। ଆଉ ତାପରେ ମୋ ବଡ଼ ମା ହେରିକା, ମଝିଆ ମା ହେରିକା ସମସ୍ତେ ଆସିଲେ ଦୀପ ବୁଲେଇବା ପାଇଁ। ଆଉ ସେ ଗୋଟେ ଥାଳିରେ ଦୀପ ହେରିକା ରଖିକି ବୁଲେଇବେ ବୋଲି କହୁଥିଲେ। ଦୀପ ତାତି ଯାଉଥିଲା ତ ସେଇଥିପାଇଁ କହିଲେ କି ଥାଳିରେ ଗୋଟେ ରଖିକି ବୁଲେଇବେ ବୋଲିକି। ମୋ ମଝିଆ ମା ଆଣିକି ରଖିଲେ ଥାଳିରେ, ତାପରେ ବୁଲେଇବେ ବୋଲି କହିଲେ। ସାଇଜ୍ କରିକି ରଖିଦେଇକି ବୁଲେଇବେ କହିଲେ। ଏଇଠି ମୋ ମାମା ଶଙ୍ଖ ଫୁଙ୍କୁଛନ୍ତି। ଦୀପ ବୁଲେଇ ସାରିଲା, ବୁଲେଇ ଦେଲେ। ଚନ୍ଦନ ଏବେ ଲଗେଇ ଦେଉଛନ୍ତି ମୋ ମାମା, ମୋ ମଝିଆ ମା, ମୋ ବଡ଼ ମା ମାନେ ସବୁ ଲଗେଇଦେଲେ ଚନ୍ଦନ। ତାପରେ ମୋ କନେଇ ବି ଲଗେଇଦେଲା ଚନ୍ଦନ। ତାପରେ ମୁଁ ଆସି ଚନ୍ଦନ ଲଗେଇବାକୁ।
ଓಂ ଆବାହନ ବିସର୍ଜନ।
ସିନ୍ଦୁର ସବୁ ଲଗେଇ ସାରିଲା ପରେ ଏଠି ଆସିକି ବହି ପଢ଼ା ହେଲା। ମୋ ନନା ଖାଲି ତରତର ହେଉଥିଲେ, ମୋ ମନ୍ଦିରରେ ପୂଜା ହେବ ବୋଲିକି, ସେଇଥିପାଇଁ ବହୁତ ଭିଡ଼ ବି ଥିଲା। ସେଇଥିପାଇଁ ମୁଁ ଭାଉଜକୁ ଦେଇଦେଲେ। ଭାଉଜ ପଢ଼ୁଥିଲେ ବହି, ଭାଉଜ ଆଉ ସାନ ଭାଉଜ ପଢ଼ୁଥିଲେ। ଦେଖନ୍ତୁ, ଏଇଠି ସମସ୍ତେ ବଡ଼ ଭାଉଜ, ସାନ ଭାଉଜ, ମୋ ମଝିଆ ମା ବସିଛନ୍ତି ଆଉ କହ୍ନେଇ ବି ବସିଛି ଏଇଠି।
ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାତି ନାହିଁ ପଟାନ୍ତର ଯେ ପାଣ୍ଡବ ଶଙ୍କର। ଜୀବନ ରାଜରାଣୀ ଯେ ଦୁଃଖ ଥିଲେ ସବୁ ଉପାୟ ଦିନେ ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚଳିଲା ହୋମାହିତ ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ବ ନିଶି। ମନ କରୁ ଦୂର ନୋହିଲେ ବରଷ ଅନ୍ତରେ ଯିବ ସେ ସ୍ୱାମୀ ଯମପୁରେ, ନିଶ୍ଚୟ ବିଧବା ହୋଇବ, ଏ ମୁନି ବାକ୍ୟ ସତ୍ୟ ହେବ।
କୋଉ ପିଲା?
ଶୁଣା ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି, ଫିଟାଇ ଦିଅ ଏ ମୋହଟି ତୁମେ ତ ସରିଛି ମୋର ବରଦାନ।
ବହିର ପଢ଼ା ସରିଥିଲା। ଏଠି ବହି ହେରିକା ପଢ଼ୁଥିଲେ ସବୁ। ମୁଁ ସେଠି ଛିଡ଼ା ହେଇଥିଲି, ବସିଥିଲି ବି। ମୋ ମାମା, ମୋ ନାନୀ ହେରିକା ସମସ୍ତେ ଏଇଠି ବସିଥିଲେ। ବଡ଼ ମାମା ବି ବସିଥିଲେ ଏଠି।
ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଶୁଣ ଟିକେ ଭଲେ।
ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଛୋଟ ପିଲା, ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ।
ହାରିବ ତୁମେ ଯେବେ କି ଦୋଷ ଅରଜିବ ତେବେ, ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ ଶହେ ଗୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି?
ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜେଜେମା, ତମେ।